ବାଜରାରେ ସ୍ମଟ ମଧ୍ୟ ଗୋଟେ ରୋଗ ଲାଗେ, ଯୋଉଟାକି ଆପଣଙ୍କର ଇଅର ହେଡ୍ର ଯେଉଁ ଫ୍ଲୋରେଟ୍ ଗୁଡ଼ା ରହେ ବା ଆପଣଙ୍କର ଗୋଟେ ଗୋଟେ ଦାନା ହେଉଛି ଆପଣଙ୍କର ଫାଷ୍ଟ ଗ୍ରୀନିସ୍ କଲର୍ ରହିକି ଟିକେ ନର୍ମାଲ ଯେତିକି ସିଡ୍ର ଦାନା ରହେ ବା ବାଜରାର ଦାନା ରୁହେ ତାଠୁ ହେଉଛି ଡବଲ ଆକାରର ହେଇଯିବ। ତା ସହିତ କ'ଣ ରହିବ, ସେଟା ହେଉଛି ପରେ ମ୍ୟାଚୁଅର ହେଲାବେଳକୁ ଆପଣଙ୍କର ବ୍ଲାକିଶ କଲର ହେଇଯିବ। ବ୍ଲାକିଶ କଲର ହେଇଗଲେ ତାପରେ ସେଇଥିରୁ ଯେଉଁ ସ୍କ୍ଲେରୋସିଆ ଗୁଡ଼ା ବାହାରିକି ପୁଣି ଅଦର ସିଡ୍କୁ ମଧ୍ୟ ସେ ଆକ୍ରାନ୍ତ କରିବାରେ ଲାଗେ। ତ ଆର ଇରାଡିକେସନ୍ ପାଇଁ ବା ଆର ମ୍ୟାନେଜମେଣ୍ଟ ପାଇଁ ଆମେ ସ୍ପେଶାଲି କ'ଣ କରିପାରିବା? କିଛିଟା ରେଜିଷ୍ଟାନ୍ସ ଭେରାଇଟି ରହୁଛି। ରେଜିଷ୍ଟାନ୍ସ ଭେରାଇଟି ଆପଣଙ୍କର ସିଓ ୯, ସିଓ ୭, ତାପରେ ଡବ୍ଲୁ.ସି.ସି ୭୫, ଏଇଗୁଡ଼ା ହେଉଛି, ଏଇ ଭେରାଇଟି ଗୁଡ଼ା ଆମେ ଗ୍ରୋ କରିପାରିବା। ତା ସହିତ ରହୁଛି କ'ଣ ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିଜିଜ୍ ଯଦି ଆମେ ଦେଖିବା, ସେଟା ଆପଣଙ୍କର ହେଉଛି ରଷ୍ଟ ବା ଯେଉଁଟାକୁ ଆମର ପକ୍ସିନିଆ ସ୍ପିସିସ୍, ଯେଉଁଟାକି ଆପଣଙ୍କର ପକ୍ସିନିଆଟା କ'ଣ କରେ, ସ୍ପେଶାଲି ଲିଫ୍ର ଅପର ପାର୍ଟ କି ତଳ ପାର୍ଟରେ ଆପଣଙ୍କର ସବୁ ଦାଗ ଦେଖାଯିବ ବା ହେଉଛି ଲମ୍ବାଳିଆ ବାଦାମି ନାଲି ରଙ୍ଗର ହେଉଛି ସ୍ପଟ୍ସ ଦେଖାଯିବ, ଆଉ ତାର ଆଖପାଖରେ ମଧ୍ୟ ୟେଲୋ କଲରର ସ୍ପଟ୍ସ ସବୁ ଦେଖାଯିବ। ତ ୟେଲୋ କଲରର ଯେଉଁ ସ୍ପଟ୍ସ ଦେଖାଯିବ ସେଟା ଧୀରେ ଧୀରେ କ'ଣ ହେବ, ଯେତେବେଳେ ଅଧିକା ମାତ୍ରାରେ ହେଇଯିବ ସେତେବେଳେ ହେଉଛି ଗଛ ୟେଲୋ ହେଇକି ମରିଯିବାର ମଧ୍ୟ ସମ୍ଭାବନା ରହିଥାଏ। ତ ରଷ୍ଟର କଣ୍ଟ୍ରୋଲ ପାଇଁ ସ୍ପେଶିଆଲି କ'ଣ କରିପାରିବା, ଅଦର ହୋଷ୍ଟ ବା ଯେଉଁ ଆପଣଙ୍କର ଅଦର ହୋଷ୍ଟ ମାନେ ସୋଲାନେସିୟସ୍ କ୍ରପ୍, ଯଦି ଫିଲ୍ଡର ଆଖପାଖରେ ସୋଲାନେସିୟସ୍ କ୍ରପ୍ ବା ବାଜରା ଲଗେଇଲା ବେଳକୁ ସେଇ ବ୍ରିଞ୍ଜାଲ ହଉ, ଟମାଟୋ ହଉ, ଏଇସବୁ ହୋଷ୍ଟ ପ୍ଲାଣ୍ଟକୁ ଆଖପାଖରେ ଲଗେଇବା ନାହିଁ। ତା ସହିତ କ'ଣ ଆପଣଙ୍କର କ୍ଲୋଜର ସ୍ପେସିଂ ଦେବା ନାହିଁ, ତାହେଲେ ହିଁ ଏଇ କ୍ରପଟା ପେଷ୍ଟ ଗୁଡ଼ା ଲାଗୁଛି ସେଟା ଆପଣଙ୍କର ଲାଗିବ ନାହିଁ।